ରୀନା ନାୟକ।
କୋଉ ଗାଁ?
କରସିଂ।
ଏ ଯେଉଁ ମଦ ଦୋକାନ ଆଗରେ ଆପଣମାନେ ଆଜି ଆସି ଛିଡ଼ା ହେଇଛନ୍ତି, କ'ଣ ରହିଛି?
ଆଜ୍ଞା, ମୋର ଛୋଟ ଛୋଟ ପିଲା ଦୁଇଟା, ମୋ ଦୁଇଟା ଝିଅ, ଗୋଟିଏ ପୁଅ, ମୋର ସ୍ୱାମୀ ନାହାନ୍ତି। ମୁଁ କେମିତି ବଞ୍ଚିବି? ମୁଁ ରୋଜଗାର ଯାହା କରୁଛି, 250 ଟଙ୍କା ଆମର ମଜୁରୀ ହେଲା। ଆମର ତ ଏଇଠି ସେତେ ମଜୁରୀ ମଜୁରା ନାହିଁ ନା। ଖଟିଲେ ଖରାଦିନ କାଳ ଆଜି ଟଙ୍କା 200 ଆଣିକି ଥୋଇଥିବୁ, ସେଇଠୁ ପଇସା ପୁଅକୁ ସଉଦା ପାଇଁ ପଠେଇଲେ ପୁଅ ଆସିକି ମଦ ପିଇ ଦେଇକି ଯାଇଥିବ। ସେଥିରେ ମଦ ଘାଟି ଏଇଠି ରହିବାର କାରଣ କ'ଣ? କାହିଁକି ମଦ ଘାଟି ରହିବ? ପିଲାମାନେ ସଉଦା ପାଇଁ ଗଲେ କି ସେ ସଉଦା ପତ୍ର ସେ ଆଣିଯିବ କ'ଣ, ସେ ମଦ ପିଇ ଦେଇକି ଯାଉଛି। ଆମେ ତ ଅଛୁ ତିନିଟା, ସେଇ ଆମେ କେମିତି ବଞ୍ଚିବୁ? ସେଇ ତ ପିଲା ସେ ପିଇ ଦେଇକି ଯାଇଥିବ। ଏଇ ମଦ ଘାଟି ଏଇଠୁ ତେଣୁ ଉଠିବା ଦରକାର। ଏଥର ଆସିକି କହିକି ହେଲେ ଯାଇଛି, ତଥାପି ସେ ଲୋକ ଶୁଣି ନାହିଁ। ସେ ପିଲାକୁ ମଦ ଦେଇଛି ଏକା। ସେ ପିଲା ଆମ ଦେଇକି ଡରିବ କି? ଆମ ପିଲା ସ୍କୁଲ ପଠେଇବା ପିଲାକୁ ସେ ଆସିକି ମଦ ପିଇକି ଯାଉଛି। ଯଦି ନ ଉଠିବ, ଆମେ ଏଇ ମଦ ଘାଟିକି ନିଆଁ ମାରିଦେବୁ, ନିଆଁ ମାରିବୁ, ସବୁ ଭାଙ୍ଗରୁଜ କରିଦେବୁ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏ ବିଦେଶୀ ମଦ ହେଉ, ଦେଶୀ ମଦ ହେଉ, ଏଠି ଭାଟି ରହିବ ନାହିଁ। ଏ ଭାଟି ସମ୍ପୂର୍ଣ୍ଣ ଏଠି ଉଚ୍ଛେଦ କରାଯିବ। କାରଣ ଏଠି ମଦ ପାଣି ପିଇକି ଅନେକ ମା ପୁତ୍ରହରା ହେଇଗଲେଣି, ଅନେକ ସ୍ତ୍ରୀ ସ୍ୱାମୀହରା ମଧ୍ୟ ହେଇଗଲେଣି। ଛୋଟ ଛୋଟ ପିଲାମାନେ ମଧ୍ୟ ମଦ ପିଇ ବାଳୁଙ୍ଗା ହେଇଗଲେଣି, ବେଜିତ କରୁଛନ୍ତି, ଗାଁରେ ଯାଇକି ଝଗଡ଼ା ସୃଷ୍ଟି କରୁଛନ୍ତି, ନିଜ ନିଜ ସ୍ତ୍ରୀମାନଙ୍କ ସହିତ ସେମାନେ ଝଗଡ଼ା ସୃଷ୍ଟି କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଏଠି ମଦ ଭାଟି ବନ୍ଦ ରହୁ, ଏଠି ହେଇପାରିବ ନାହିଁ। ଆଉ ଗୋଟେ ଜିନିଷ, ଏଠି ଗୋଟେ କ୍ରିମିନାଲ ଆଡ୍ଡା ସ୍ଥଳୀ ପଡ଼ିଗଲାଣି। ଏଠି ଠିପି ବନ୍ଦ ମଦ ଦୋକାନ ହେଇଛି, କିନ୍ତୁ ଠିପି ଖୋଲିକି ଏଠି ମଦ ପିଉଛନ୍ତି। ପିଇକି ଆମର ପିଲାମାନେ ସ୍କୁଲ କଲେଜ ସେମାନେ ମଧ୍ୟ ଯାଇପାରୁନାହାନ୍ତି। ସେମାନଙ୍କୁ ବିଭିନ୍ନ ପ୍ରକାର କମେଣ୍ଟ କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି, ଯାହାଫଳରେ ସେମାନେ ଆମର କମ୍ପ୍ଲେନ୍ ଯାଉଛନ୍ତି ଘରକୁ ଯେ ବାବା, ଆମକୁ ସେମାନେ ମଦ ପିଇକି ସବୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା କହୁଛନ୍ତି। ତେଣୁ ବାରମ୍ବାର ଆମେ କମ୍ପ୍ଲେନ୍ ଦେଲେ ମଧ୍ୟ କେହି ଶୁଣୁନାହାନ୍ତି। ଆଜି ଦିନଠାରୁ ଆମେ ଚାହୁଁଛୁ ଏଠି ମଦ ଦୋକାନ ରହିବ ନାହିଁ, ମଦ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ରହିବ। ବୁଝିପାରିଲେ ଆଜ୍ଞା? ସରକାର ଚାହୁଁଛନ୍ତି ତାଙ୍କର ମଦ ବେପାର ହେଉ, କିନ୍ତୁ ଲୋକ ମରିଯାଆନ୍ତୁ, ଲୋକ କେହି ବଞ୍ଚିକି ନ ରହନ୍ତୁ, ସରକାର ଲାଭବାନ ହୁଅନ୍ତୁ। ହେଲେ ସରକାର କାହାକୁ ଧରିକି ଲାଭବାନ ହେବେ? ଏ ପବ୍ଲିକ ଧରିକି ସରକାର ଲାଭବାନ ହେବେ। ସରକାର କାହା ଯୋଗୁଁ? ଆମ ପବ୍ଲିକ ଯୋଗୁଁ ସରକାର। ତେଣୁ ଆମର ଦାବି ହେଉଛି ମଦ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ରହୁ।
ପ୍ରମିଳା ନାୟକ।
କୋଉ ଗାଁ?
କରସିଙ୍ଗି।
ଏ ଯେଉଁ ମଦ ଦୋକାନ ଆସିଛନ୍ତି ଆପଣ ଆଜି ବନ୍ଦ କରିବା ପାଇଁ, କ'ଣ ଅସୁବିଧା କ'ଣ ରହିଛି?
ଆମର ଛୋଟ ପିଲାମାନେ, ପିଲା ପାଠ ପଢ଼ିବା ପିଲାମାନେ ମଦ ଖାଇକି ଏଠି ଉତ୍ପାତ ହେଲେ, ଘରେ ମା ବାପାକୁ ମାନିଲେ ନାହିଁ। ଦୋକାନକୁ ଯଦି ପଠେଇବୁ ମାନେ ଦୋକାନରୁ ଆଇକି ମଦ ଘାଟେ ପିଇ ଦେଇକି ଯାଉଛନ୍ତି। କହିବୁ ଯଦି ବୋଲେ ଆମକୁ ସେ ମାନୁନାହାନ୍ତି। ଛକ ବଜାରରେ ମଦ ଖାଇକି ଗଡ଼ିଲେ, ଝିଅ ପିଲାମାନେ ଯାଉଥିବେ ତାକୁ ଟିକେ ଅଭଦ୍ର କରିକି କହିଲେ, ମଦ ଖାଇକି ଯାଇକି ମା ଭଉଣୀକୁ ଶୋଧିଲେ। ସେଥିପାଇଁ ଆମେ ଏତେ ପ୍ରତିବାଦ ଉଠାଉଛୁ ଯେ ଏଇ ମଦ ଘାଟି ଏଠୁ ଉଠିଯିବ। ଯଦି ନ ଉଠିବ, ଆମେ ଏଇଟା ନିଆଁ ମାଡ଼ିକି ଯାହା କିଛି କରିପାରି କିଏ କହିବାର ନାହିଁ। ହେଲା, ପାଠ ପଢ଼ିବା ପିଲାମାନେ ମଦ ଗଞ୍ଜେଇ ଖାଇଲେ ଆମେ ଆଉ ଚଳିବୁ କେମିତି ଏଇଠି? ତାକୁ ଧରିକି ଆମେ ସଂସାର କରି ବୁଢ଼ା ବୁଢ଼ୀ ହେଲୁନି ନା। ଏଇଟା ମଦ ଗାଡ଼ି ରହିବା ଦରକାର ନାହିଁ, ଏଇଠୁ ଉଠିବ। ଯଦି ନ ଉଠିବ, ଆଗକୁ ଯାହା ହବ ସେଇଟା ଆପଣ ଦାୟୀ ହେବେ। ଲୋକ ଆଇବେ, ମଦ ଖାଇବା, ଯାଇକି ବିଲମାଳ, ଆମ ବିଲମାଳ ପାଖରେ ଘର, ଆମ ଯାଇକି ବାହାର କିଛି ଯାଇକି ଶୋଧିବ, ଝାଡ଼ା ପାଣି ହେଲେ ପଥର ଢେଙ୍କାଳ ଛାଡ଼ୁଛନ୍ତି। କ'ଣ ପାଇଁ ଏଇଟା ଆମେ ଏଠି ମଦ ଗାଡ଼ି ଦେଇଥିବୁ? ଆମେ କ'ଣ ଆମର ଝିଅ ପିଲାମାନେ ଇଜ୍ଜତ ନାହିଁ? ଆମେ ବାର ଦୁଃଖରେ ଯାଉଛୁ କଲେଜ ଗଲେ ଝାଡ଼ା ପାଣି ଆଇଥିବୁ ବୋଲେ ରାତି ଅଧା ଢେଙ୍କାଳ ଛାଡ଼ିଲେ, ବାର ଭର୍ସନା କରି ଗାଳି କଲେ, ପଥର ଢେଙ୍କାଳ ଛାଡ଼ୁଛନ୍ତି। ସେଥିପାଇଁ ଏଇଟା ମଦ ଗାଡ଼ି ଯେତେ ଶୀଘ୍ର ଏଇଟା ଉଠି ପାଇଲା।